ରାତି 12 ବଜେ ଫିର ବି ଘର ଦ୍ୱାର ସବୁ ଖୋଜିଲୁ, ନାଇଁ ପାଇଲୁ। ତାପରେ ଦେଖୁଛୁ ଯେ
ଥାନାରେ ଅଭିଯୋଗ କଲେ ଯାଇକି?
ରାତିରୁ କରାହେଇଛେ। ତାପରେ ଛୁଆ ପାଇଲୁ ବୋଲିକରି ଫେର ଫୋନ କଲୁ ବୋଲେ ଫେର ପୁଲିସ ଆସିଲା। ବୋଲେ ପୁଲିସ ଛୁଆକେ ବାହାର କର ବୋଲେ ନାଇଁ ବାହାର କରିକି ଏମାନେ ଭିତର ଗଲେ, କଥାବାର୍ତ୍ତା ହେଲେ ପଳେଇ ଗଲେ। ସେତେବେଲେ ମୁଇଁ ଆପଣଙ୍କୁ ଫୋନ କରୁଛି।
ଟ୍ୟୁସନ ମାଷ୍ଟର କିଏ ଗଲା?
ଏଇଟା ପଢଉଛନ୍, ଝିଅଟେ ପଢଉଛନ୍। ଅଭିଯୋଗ ସାର୍, କାଲି 4ଟାରୁ ଟ୍ୟୁସନ୍ ପଢ଼ବାର୍ ଲାଗି ଆସିଥିଲା ଆମର ଝିଅଟା ଇନକେ। ଆଉ ସେ 4ଟାରୁ ମାନେ ଟ୍ୟୁସନ୍ ମ୍ୟାଡ଼ାମ୍ ଫୋନ୍ କରିକି କହୁଛନ୍ ଯେ ତୁମର ଝିଅ ଆମର କ୍ଲାସ୍ରେ ନାଇଁନ ବୋଲି। ତାପରେ ଆମେ ସମସ୍ତେ ଆସିକରି ଖୋଜାଖୋଜି କରିଛୁ, ପୁରା ରାତିର 12ଟା ଯାଏ ଖୋଜିଛୁ, କିନ୍ତୁ ସେ ଛୁଆ ନାଇଁ ମିଳିପାରିଲା ଆମକୁ। ଆମେ ଯେମିତି ଜାଣିଲୁ ଯେ ଛୁଆଟା ନାଇଁନ ବୋଲି ବୋଲେ ଆମେ ଥାନାକେ FIR ଦେଇଗଲୁ। ତାପରେ ଥାନା ବାଲା ବି ଆସିକିରି ଖୋଜିଲେ, ଆମର ପଡ଼ାର ପିଲାମାନେ ବି ସବୁ ଯେତେ ଆମର ଜଙ୍ଗଲ ବୁଟା ଅଛେ ସବୁଆଡ଼େ ଖୋଜିଛନ୍, କିନ୍ତୁ ଛୁଆ ନାଇଁ ପାଇପାରିଲୁ ଆମେ। ତାପରେ ଯେତେବେଲେ ସକାଳ ହେଲା ବେଲେ ସମସ୍ତେ କହୁଛନ୍ ଛୁଆକେ ମାରିକି ପକେଇ ଦେଇଛନ୍ ବୋଲି। ମାନେ ରାତି ଭର ଆମେ ସେଇ ଜାଗାରେ ଖୋଜିଛୁ। ସେଇ ସକାଳେ ଏଇଟା ହେଲା ଯେ ରାବା ହେଲା ଯେ ମାରି ଦେଇଛନ୍ ବୋଲିକରି।
ସକାଳେ କାଣା ହେଲା କହ?
ତାପରେ ଆମେ ଆସିଲୁ ବୋଲେ ସେ ଛୁଆଟା ତାଙ୍କର ଘରୁ ମରାମତ ହେଲା। ତାପରେ ପୋଲିସକେ ଫୋନ୍ କଲୁ, ପୋଲିସ ଆସିଲା। ପୋଲିସ କହିଲା ଯେ ଛୁଆକେ ବାହାର କର, ଆମେ ନେଇକିରି ଯିମୁ ବୋଇଲେ। ତ ସେମାନେ କହିଲେ ଯେ ନାଇଁ, ତମେ ଆସ ଭିତରକେ ବୋଇଲେ। ପୁଲିସକେ ଭିତରକେ ଡାକଲେ ଆଉ ପୁଲିସ ତାପରେ କଥାବାର୍ତ୍ତା ହେଇକରି ଛୁଆକେ ନେଇକରି ପଲେଇ ଗଲେ ଥାନାକେ, ବୁଝିଲେ।
ଛୁଆ କାଁ ବୋଲୁଛି? ଛୁଆ କିଛି କଥା ଲାଗିଲା ଛୁଆ କାଁ?
ଛୁଆ ପରେ କହିଲା ମୋତେ ବାନ୍ଧି ଦେଇଥିଲେ ବୋଇଲା ଫାର୍ଷ୍ଟ ଇନଫର୍ମେସନ୍ ପୁଲିସକେ।
ଏ କାଣା ଲେବର କି ଠିକାଦାର?
ଇଏ କଣ୍ଟ୍ରାକ୍ଟର ପରେ ଯାହାକେ ନେଇକରି ଗଲେ।
କାଇଁ ନା ତା
ଆମେ
ଲେଡିଜ କେ ଝିଅ ପଢବା ଲାଗି ଦେଇଥିଲୁ, ସେ ଲେଡିଜ କେ ଆମେ ଜାନମୁ। ଏ ତାଙ୍କର ଘରେ କିଏ କାମ କରୁଛେ, କିଏ କାମ ନାଇଁ କରୁଛେ,
ଘରଟା କାହାର?
ଘର
ଆପଣଙ୍କଟା? ଆଚ୍ଛା,
କେ ଶୁଣୁନ୍ ତ ସାର୍।
ସକାଳ ବେଲା କିଏ କିଏ ଥିଲେ?
ଖାଲି ଏତିକି ଜାଣୁଛୁ ଯେ ଆମର ଛୁଆ 4 ବଜେ ପଢି ଯାଇଥିଲା।
ସେ କାଲି ଠିକାଦାର ଥିଲା, ସେ ଲେବର ବାଲା
এখানে এই কাম করে পালাছেন 5 ବଜେ।
ଝିଅ ଏତେ
4 ବଜେରୁ ଆମେ ଖୋଜୁଛୁ।
କାଲି ଗଲା।